ନାରା ମାର, ନାରା ମାର। ଇଆଡ଼େ ଦେଖି ଦେଖି ମାରବ।
ଇବା ସାଇଲେଣ୍ଟ ରହିଲ ଯେ।
ଛାତ୍ରମାନଙ୍କର ପ୍ରତି ଅନ୍ୟାୟ ବନ୍ଦ କର।
ବନ୍ଦ କର, ବନ୍ଦ।
ବାହାର କର।
ସିବିଏସଇ ବାହାର କର।
ବାହାର କର, ବାହାର କର।
ସେଥିରେ ଯେତେବେଳେ ସେ ସବୁ ଇଏ ସେ ପଲିଟିକ୍ସରେ ଖେଳେ, ସେମାନେ ବସିଯିବେ ଘରେ ଆଉ ଆମେ କାଣା ଇନୁ ଆସିକି ଭୁକୁଥିବୁ? ଆମେ କାଣା ବେଡ଼ା ଯେ ହେ 300 ଛୁଆ କେନ୍ ରିଜଲ୍ଟ ବାହାରିଲା, ଆମର କେନ୍ ନି ଆଇଲା? ଆମେ କେନ୍ ଦୋଷ କରିଥିଲୁ ତାକର ଯେ ଆମର ରିଜଲ୍ଟ ନି ଆଇଲା? ସେ ସଞ୍ଜୟ ଆସିছে ଆଉ ଆମର କେନ୍ ନି ଆଇଲା? ସେମାନେ କାଣା କପି ନି କରିକେ ଯେ ଆମର ମୋର ମା ବାପା କେନ୍ତା ଲାଗୁଥିବା ତାହାକୁ?
ସବ୍ ଡିଭିଜନର ରିଜଲ୍ଟ ଛଅଟା ସ୍କୁଲର କାଁ କରି ନେବା ହେଲା, ଆଜି ସିବିଏସଇ ଜବାବ ଦଉ। ଯଦି ତ୍ରୁଟି ବିଚ୍ୟୁତି ସିବିଏସଇ ଦେଖିଥିଲା, ପିଲାମାନଙ୍କର ଭିତରେ ଉତ୍ତର ସମାନ ହେଇଛେ। ଆରେ ଆଜ୍ଞା, ଫିଜିକ୍ସ ଗୋଟେ ଜିନିଷ ଫେୟାର ମିନ୍ସ ବୋଲେ ଯାହା କହୁଛେ, କେନ୍ସି ଛାତ୍ର ପାଖରୁ କେନ୍ସି ଚିଟ୍ ବାହାରବା, କେନ୍ସି ଛାତ୍ର ପାଖେ ମୋବାଇଲ ବାହାରବା, କେନ୍ସି ଛାତ୍ର ପାଖେ କେନ୍ସି ଲେଖା ବାହାରବା, ହାତେ ଲେଖିଥିବା, ଟେବୁଲରେ ଲେଖିଥିବା, କ୍ୱେଶ୍ଚନ ପେପରରେ ଲେଖିଥିବା, ଏଇଟା ସବୁ ଅନଫେୟାର ମିନ୍ସ ବୋଲିକରି କୁହାଯାଏ। ସିବିଏସଇ ଆଜି ଆମେ ପ୍ରଶ୍ନ କରୁଛୁ, କେନ୍ସି ଗୋଟେ ବି ଛାତ୍ର 1185 ଛାତ୍ର ପାଖକୁ ଗୋଟେ ଚିଟ୍ ପାଇଛ କା, ତାର ପ୍ରମାଣ ରଖିଛ କା? ଯଦି ପ୍ରମାଣ ନାଇଁ ରଖି ବୋଲେ ଏଇ ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ କାହାର ଚକ୍ରାନ୍ତରେ ତୁମେ ଖେଲୁଛ, କାହାର ଦବାବରେ ତୁମେ ଖେଲୁଛ? କାଣା ପଦମପୁର ସବ୍ ଡିଭିଜନ ତମର ପ୍ରତି ଅନ୍ୟାୟ କରିଥିଲା? ଇ ଅଭିଭାବକ ମାନେ 1185 ଛାତ୍ରଛାତ୍ରୀ ଆଉ ତାଙ୍କର ଅଭିଭାବକ ପରିବାର ମାନେ କାଣା ତମର ପ୍ରତି ଅନ୍ୟାୟ କରିଥିଲେ? କାଣା ତମକୁ ଭୋଟ ନାଇଁ ଦେଇଥାଇ? କାଣା ତମକୁ ସହଯୋଗ ନାଇଁ?
ବଟ୍ ଆମେ ଯେହେତୁ 1185 ଟୋଟାଲ ଛୁଆ ବୋର୍ଡ ଏକ୍ଜାମ ଦେଇଛୁ, ବଟ୍ ରିଜଲ୍ଟ ବାହାରିଛି 300ଟା, 300 ଜଣଙ୍କରଟା। ଆମେ କାଣା ତାଙ୍କ ସାଙ୍ଗେ ଗୋଟେ ଜାଗାରେ ଏକ୍ଜାମ ନି ଦେଇକେ? ଖାଲି 300ଟା ଛୁଆ ଏକ୍ଜାମ ଦେଇଥିଲେ, ଆମର ରିଜଲ୍ଟ କାହିଁକି ବାହାରିଲା? ଆମେ ବି ତ ଏକ୍ଜାମ ଦେଇଥିଲୁ। ମୋର ଫ୍ରଣ୍ଟ ବେଞ୍ଚର ଜଣେ ବାହାରିଛେ, ମୋରଟା କାହିଁକି ବାହାରିଲା? ସମସ୍ତେ ଏକ୍ଜାମ ଦେଇଛୁ ତ ସବକି ରିଜଲ୍ଟ ବାହାରିବାର କଥା। 1185ଟା ଛୁଆ ଏକ୍ଜାମ ଦେଇଛୁ ତ 1185 କଟା ରିଜଲ୍ଟ ବାହାରିବାର କଥା। 300 ଜଣ କାହିଁ ବାହାରିଲା? ଆମେ କାହିଁ ସବକି ଦେଇକେ?
ସେମାନଙ୍କୁ କପି ଦେଇଛ ସେ ସ୍କୁଲ ଛୁଆ ବୋଲିକିନା, ଆଉ ସେ 300ଟା ଛୁଆ କେମିତି ଅଲଗା ରୁମରେ କିନା ପରୀକ୍ଷା ଦେଲେ, ସେମାନେ ପାସ୍ କରିଗଲେ?
1185ଟା ଛୁଆର ଏକ୍ଜାମ ହେଇଥିଲା, ବାହାରିছে 300 ଛୁଆ, ବାକି 300 ଛୁଆର ରିଜଲ୍ଟ ବାହାରିଲା। ବେଲେ 885 ଛୁଆ କାଁ କଲେ ସେମାନେ ବାକି? ସେମାନଙ୍କର କାଣା ଥିଲା? ଯଦି ସେମାନେ ଏକ୍ଜାମ ଟାଇମ୍ରେ ଯଦି କପି କରିଥିଲେ ତ ପ୍ରଶାସନ କେ ନଥିଲେ, ସେ ସିବିଏସ୍ଇ କହିଲେ କି ନଥିଲେ ସମସ୍ତେ, ସେ ଟିଚର ମାନେ କେ ନଥିଲେ, ସମସ୍ତେ କେ ନଥିଲେ, ସମସ୍ତଙ୍କର ପରିବାର ବୋଲିକି ଛୁଆକୁ ଏଇଟା।
ସେମାନେ ଉତ୍ତର ଦେଇ ଯେଉଁମାନେ ଯାଇକରି ପିଲାମାନଙ୍କର ସେଲ୍ଫି ଗୁଡ଼ାକ ନେଉଥିଲେ ଆରୁ ୱିଶ୍ କରୁଥିଲେ, ସେମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମ ହିସାବରେ ସେମାନେ ଫେସବୁକ୍, ହ୍ୱାଟ୍ସଆପରେ, ସେମାନେ ଆଜି କାହିଁ ବୋଲେ ଉତ୍ତରଦାୟୀ କିଏ ନାଇଁନ? 4 ଦିନ ତଳେ ମୁଁ ଗଣଶିକ୍ଷା ମନ୍ତ୍ରୀକୁ ଫୋନ କରିଥିଲି। 4 ଦିନ ତଳେ ଗଣଶିକ୍ଷା ମନ୍ତ୍ରୀକୁ ଫୋନ କରିଥିଲି, ଆପଣଙ୍କର ଆଗରେ କହୁଛେ, ଫୋନ ରେକର୍ଡିଂ କରିଲେ, ରେକର୍ଡିଂ କରିଦେଲେ। ସେମାନେ ସେ ବୋଇଲେ ମୁଇଁ ବିଷୟରେ କିଛି ନାଇଁ ଜାଣି ବୋଇଲେ। କିଛି ନାଇଁ ଜାଣି ବୋଇଲେ, ଆଜ୍ଞା, ଆପଣଙ୍କର ସରକାର ଏଇନ ଅଛି, ଦିଲ୍ଲୀ ଅଛି, ଆପଣ ଜାଣି।
1185ଟା ଛୁଆ ଏକ୍ଜାମ ଦେଲେ ସାର୍, ଆମର 300ଟା ଛୁଆର ଏକ୍ଜାମର ମାନେ ରିଜଲ୍ଟ ଆସିଲା, ଆଉ ଆମର ମାନେ 885ଟା ଛୁଆର ରିଜଲ୍ଟ କାହିଁକି ଅଛି? ଏଥିରେ ଦାୟୀ କିଏ? ଆମର ଛୁଆମାନେ କେତେ ଅସୁବିଧାରେ ପଡୁଛନ୍, ଖାଇବାନି ପିଇବାନି କିଛି କରବାନି ସାର୍, ଆମେ କେତେ ଦୁଃଖିତରେ ଅଛୁ। ପଇସା ପତ୍ର ଖର୍ଚ୍ଚ କରିକିନା ଆନିକିନା ଇନ ପଢେଇଦେଲୁ ଭଲ ରିଜଲ୍ଟ ରଖା ଛୁଆ ବୋଲିକି, ଆମେ ସେନ କପି ହେବା ବୋଲି। କପି ଯେତେବେଳେ ହେଲା ସାର୍, ସେତେବେଳେ ସେମାନେ କାହିଁ ଯାଇଥିଲେ? ସେ କପି ତ ଦେଖିବାର କଥା ନି। ସେତେବେଳେ ଛୁଆକୁ ଏକ୍ସପେଲ କରିଥିଲେ କି ଆମର ଛୁଆ ଜାଣିଥିଲା କି ଯେ ନାଇଁ, ମୁଁ ଏକ୍ସପେଲ ହେଇଛେ ବୋଲି, ଆଉ ମାନେ କହିଥିଲା କି ନାଇଁ, ମୁଇଁ ଫେଲ୍ ହେଇଯାଇଛେ ଆଉ ନେକ୍ସଟ ଟାଇମ୍ ମୁଇଁ ଏକ୍ଜାମ ଦେବି। କେନ୍ ହିସାବରେ ଆମର ଛୁଆ ଆଉ ମାନେ ଦୁଇ ନମ୍ବର ଏକ୍ଜାମ ଦେବା ଲାଗି ରାଜି ହେଲା? ଆଉ ଏଥିରେ ଦାୟୀ କିଏ ହେବା ସାର୍? ଆମର ଛୁଆମାନେ କେତେ ଅସୁବିଧାରେ ଅଛନ୍ତି, ଏଥିରେ ଦାୟୀ କିଏ ହେବା? ଆମର ଛୁଆମାନେ କେତେ କାନ୍ଦୁଛନ୍, ମା ମାନେ କେତେ ତଡ଼ପୁଛନ୍। ଭଲ ପାଠ ପଢବା ବୋଲି ଆମେ ଏ ଜାଗାରେ ପଇସା ପତ୍ର ଖର୍ଚ୍ଚ କରିକି ଛୁଆକେ ପାଠ ପଢଉଥିଲୁ, ଆଉ ଇହାଦେ ଲାଷ୍ଟ ଟାଇମରେ ଛୁଆର ଯଦି ଭବିଷ୍ୟତ କେ ଖେଲ ଖେଲୁଛନ୍ ବୋଲେ ଏଇଟା ଭଲ କଥା ନାଇଁ ସାର୍।
କଲେଜ ଫେଲ ହେଇଛେ।
ସବୁ ଛୁଆ ପାସ୍।
ସେମାନେ ଏକ୍ଜାମ ତାଙ୍କର ଫେଲ୍ ଫେଲ୍ ହେଇଛନ୍ ବୋଲିକରି ଏତ୍କି ଦିନ ତକ ପ୍ରଶାସନ କେନ୍ସି ପ୍ରକାର ଏସପିଏସସି ପିଲାମାନଙ୍କ ଲାଗି କେନ୍ସି ପ୍ରକାର ସୁବିଧା ସୁଯୋଗ ନାଇଁ କରବାର ତାଲ କି କେନ୍ସି ପ୍ରକାର ଇନକ୍ୱାରି ନାଇଁ କରବାର ତାଲ।
ଯଦି କରିବେ ପରସେଣ୍ଟେଜ କହିପାରମୁ କି ନି?
ତ ଏଇ ଯେନ୍ ଛୁଆମାନେ ଆଇଛନ୍, ହୁଏତ ପଇସା ପତ୍ର ଦେଇକି ପଢୁଥିବେ, ଠିକ ଅଛି, ସିବିଏସ୍ଇ ଅନୁସାରେ ପ୍ରାଇଭେଟ ସ୍କୁଲ ମାନଙ୍କୁ, କିନ୍ତୁ 150ଟା ଛୁଆ ଅନ୍ୱେଷଣ ଯୋଜନାରେ ସାମିଲ ଅଛନ୍ ଆଉ 150ଟା ଛୁଆ ଏଥିରେ ସାମିଲ ହେଇକି ଏକ୍ଜାମ ଦେଇଛନ୍ ଆରୁ 1ରୁ 10 ବରଷ ତକ ତାଙ୍କୁ ଆମେ ସମର୍ପିତ କରୁଛୁ। ଆମର ପାଖେ କିଛି ନାଇଁ, ଆମର ପାଖେ ନା ପଇସା।
During examination. However, there is no evidence of mass copying or unfair practices in the center, as CBSE has appointed its own official to maintain transparency. Thus, CBSE is solely responsible for conducting of examination. There is a confusion regarding the exact status of mark awarded after UFM action. Students and parents are not aware of how UFM makes marks have been treated. In genuine cases where students have been penalized under UFM, but their performance in the rest of the papers or in the other subject is strong, their paper need to be re-evaluated and awarding of proportionate mark should be reconsidered. Students of our six and students have all rights to see their papers, and for which the innocent students and their parents are under mental agony. Keeping in the view the above facts, we humbly request your good office to reconsider the result and publish student-centric result where all the students will be benefited. Ensure that Delhi Rashtrapati Bhavan, Honorable Prime Minister of India, New Delhi, Honorable Chief Minister of Odisha, Honorable Education Minister of Odisha, the Regional Office, CBSE Bhubaneswar, Sri Naveen Patnaik, Honorable Leader of Opposition, OLA, Sri Rahul Gandhi, Leader of Opposition, Lok Sabha, New Delhi, for kind information and necessary act at their end.
ତାଙ୍କୁ ଇନଫର୍ମେସନ କରାହେଇଛି ଆଜ୍ଞା, ନିଆ ଆସିଲେ କାଁ କର୍ମା? ଇନଫର୍ମେସନ କରାହେଇଛି, ମା ବୁଆ ଛୁଆ ସମସ୍ତେ ଆସ ବୋଲି।
Want justice!